ଜନ୍ମ ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ, ଯାହାକୁ ଜଣେ ଚାହିଁଲେ ମଧ୍ୟ ଅସ୍ୱୀକାର କରିପାରିବ ନାହିଁ। ଯିଏ ଏହି ପୃଥିବୀରେ ଜନ୍ମ ନେଇଛି, ତାକୁ ଦିନେ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଆଉ ମୃତ୍ୟୁ ପରେ ସେଇ ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ହିଁ ରହିଥାନ୍ତି। ଏହାକୁ ନେଇ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ଯମରାଜଙ୍କ ଦୂତମାନେ ତାକୁ ସାଙ୍ଗରେ ଯମଲୋକକୁ ନେଇଯାଇଥାନ୍ତି। ସେଠାରେ ତାଙ୍କର ଭଲ ଏବଂ ଖରାପ କାର୍ଯ୍ୟଗୁଡ଼ିକ ହିସାବ କରାଯାଏ ଏବଂ ତାପରେ 24 ଘଣ୍ଟା ମଧ୍ୟରେ ଯମରାଜ ସେଇ ଜୀବର ପ୍ରାଣକୁ ଘରକୁ ଛାଡ଼ି ଦେଇଥାନ୍ତି। ଆତ୍ମା ଘରକୁ ଫେରିବା ପରେ ମୃତକଙ୍କ ଆତ୍ମା ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ବୁଲାବୁଲି କରି ସମ୍ପର୍କୀୟମାନଙ୍କୁ ଡାକନ୍ତି, କିନ୍ତୁ ଏହାର ସ୍ୱର କେହି ଶୁଣିପାରିବେ ନାହିଁ। ଏହା ଦେଖି ମୃତ ବ୍ୟକ୍ତିଙ୍କ ଆତ୍ମା ଅଶାନ୍ତ ହୋଇ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗେ। ଏହାପରେ ଆତ୍ମା ନିଜ ଶରୀର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ କରିପାରେ ନାହିଁ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତାର ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜ ସମ୍ପର୍କୀୟଙ୍କ ଘରେ ବୁଲାବୁଲି କରେ ଏବଂ ତାପରେ ଆତ୍ମା ମୃତ ଜଗତରୁ ଯମଲୋକ ଆଡ଼କୁ ଯାତ୍ରା କରେ, ଯାହା ପୂରଣ କରିବାକୁ ତାଙ୍କୁ 12 ମାସ ସମୟ ଲାଗେ, ଯଥା ଏକ ବର୍ଷ। ଏବଂ କେବଳ ଏତିକି ନୁହେଁ, ବିଶ୍ୱାସ ଅନୁଯାୟୀ ମୃତକଙ୍କ ନାମରେ 13 ଦିନ ପାଇଁ କରାଯାଉଥିବା ପିଣ୍ଡଦାନ ଏକ ବର୍ଷ ପାଇଁ ତାଙ୍କ ଖାଦ୍ୟ ସହିତ ସମାନ। ତେବେ ବେଳେବେଳେ ମନକୁ ପ୍ରଶ୍ନ ଆସେ, ଯଦି ପିଣ୍ଡଦାନ କରାନଯିବ ତାହେଲେ କ'ଣ ହେବ? ଯଦି ମୃତ ବ୍ୟକ୍ତି ଯାହାର ପିଣ୍ଡଦାନ କରାଯିବ ନାହିଁ, ତେବେ ଯମଦୂତମାନେ ତାଙ୍କୁ 13 ଦିନରେ ଯମଲୋକ ଆଡ଼କୁ ଟାଣି ନିଅନ୍ତି ଏବଂ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଏହି ସମୟ ମଧ୍ୟରେ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼େ। ତେଣୁ ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ 13 ଦିନ ପାଇଁ ପିଣ୍ଡଦାନ କରିବା ଆବଶ୍ୟକ ବୋଲି ବିବେଚନା କରାଯାଏ।